ପାଣି ଟୋପେ ପାଇଁ କେନ୍ଦ୍ରାପଡ଼ା ଓସ୍ତପୁରରେ ନାନା ସମସ୍ୟା ଭୋଗୁଛନ୍ତି ଲୋକେ। କେତେକ ଗାଁକୁ ପାଇପ୍ ପାଣି ଯୋଗାଇ ଦିଆଯାଇଛି, ତେବେ ଆଉ କେତେକ ଗାଁରେ ଲୋକେ ଏଥିରୁ ବଞ୍ଚିତ। ଗାଁରେ ପାଇପ୍ ତ ବିଛାଯାଇଛି, କିନ୍ତୁ ପାଣି ପହଞ୍ଚୁନାହିଁ। ଫଳରେ ଗାଁ ନଳକୂପ ନିକଟରେ ଲାଗିଛି ଲୋକଙ୍କ ଗହଳି। ଗାଁ ନଳକୂପ ପାଖରେ ଭିଡ଼। ଘରକୁ ପାଣି ଟୋପେ ନେଇଯିବା ପାଇଁ ଗରା ବାଲ୍ଟି ଧରି ହାଜର ହୋଇଯାଉଛନ୍ତି ଗ୍ରାମବାସୀ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଓସ୍ତପୁରର। ପଞ୍ଚାୟତର କିଛି ଗାଁ ଏବଂ ପଡ଼ାରେ ଏବେ ପାଣି ସମସ୍ୟା ଉତ୍କଟ। ପାଇପ୍ ଯୋଗେ ଯୋଗାଇ ଦିଆଯାଉଥିବା ପାଣି ପଞ୍ଚାୟତର ସମସ୍ତ ଗାଁରେ ପହଞ୍ଚି ପାରୁନି। ତେଣୁ ଗାଁରେ ଥିବା ଭଙ୍ଗାରୁଜା ନଳକୂପ ଉପରେ ନିର୍ଭର କରୁଛନ୍ତି ଲୋକେ। ତେବେ ନଳକୂପ ପାଇପ୍ରେ କପଡ଼ା ଖଣ୍ଡେ ନ ବାନ୍ଧିଲେ ପାଣି ବ୍ୟବହାର କରିହେବ ନାହିଁ, କାରଣ ନଳକୂପରୁ ଲୁହାଟିଆ ପାଣି ବାହାରୁଛି।
ମାର୍ଚ୍ଚ ମାସ କତରୁ ପୁରା ପାଣିର ସମସ୍ୟା ଲାଗୁଛି। ଗୋଟେ ଦିନ ଯଦି କେଉଁ ଦିନ ଆସୁଛି, ସକାଳେ ଆସୁଛି ତ 4ଟା ବେଳ କି ଆଉ 8 ଦିନ ପର୍ଯ୍ୟନ୍ତ ଆସୁନାହିଁ। ଟ୍ୟୁବୱେଲର ପୁରା ଡ୍ୟାମେଜ୍ ହେଇଯାଇଛି, ତାର ପୁରା ଜଙ୍କ ଲାଗିଯାଇଛି ଆଉ ହଳଦିଆ ପାଣି ବି ଆସୁଛି। ବାଲ୍ଟି, ଗରା ଯେକୌଣସି ଜିନିଷରେ ପାଣି ରଖୁଛୁ, ସେ ହଳଦିଆ ପଡ଼ିଯାଉଛି ଆଉ ମୁଣ୍ଡା ମୁଣ୍ଡା ଜଙ୍କ ସବୁ ବାହାରୁଛି।
ସବୁ କିଛି ଜଳ ଉପରେ ନିର୍ଭର ଏଇ ଗୋଟିଏ ଟ୍ୟୁବୱେଲ୍, ତେଣୁ ସବୁ ବ୍ୟାପୁଛି। ଇଏ ସମସ୍ୟା ତ ବହୁତ ଦିନ ହେଇଗଲାଣି, ମିନିମମ୍ 3-4 ବର୍ଷ ହେଇଗଲାଣି। ନଳକାରେ ପାଣି ଆସିବା ପାଇଁ ବ୍ୟବସ୍ଥା ହେଇଥିଲା, ସିଏ ତ ବର୍ତ୍ତମାନ ଆଉ ଆସୁନାହିଁ, ଏପଟକୁ ଟୋପିଏ ବି ପାଣି ଆସୁନି। ସରପଞ୍ଚ ଅଛନ୍ତି, ତାଙ୍କୁ ବି ଜଣେଇଛୁ, ତେଣୁ ସିଏ କହିବ ହେଉଛି, ଚେଷ୍ଟା ଚାଲିଛି ଆଜ୍ଞା, ହେଉନାହିଁ।
ଓସ୍ତପୁର ପଞ୍ଚାୟତର ବୀରସ୍ୱତୀ ଗାଁରେ ବୋରିଂ ଖୋଳାଯାଇ ପିଇବା ପାଣି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଗାଁର ଅନ୍ୟ ମୁଣ୍ଡରେ ପହଞ୍ଚି ପାରୁନାହିଁ ପାଣି। ଗାଁର କିଛି ସ୍ଥାନରେ ଟାଙ୍କି ନିର୍ମାଣ କରାଯାଇଥିଲେ ସୁଦ୍ଧା ସେଥିରେ ପାଣି ପହଞ୍ଚି ପାରୁନାହିଁ। ଫଳରେ 400 ଲୋକ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଖୋଦ୍ ସରପଞ୍ଚଙ୍କ ଘର ପାଖରେ ମଧ୍ୟ ପାଇପ୍ ପାଣି ପହଞ୍ଚି ପାରୁନାହିଁ।
ପାଣି ଜମା ନାହିଁ ନା ଗଡ଼ିଆ ବି ଜମା ନାହିଁ ଏଠି। ଆମେ ଫେର ଚଳିବୁ କେମିତି, କରିବୁ କେମିତି? ସେମାନେ ତ ଚାଷ ବାସ କଲେ, ପାଣି ସବୁ ସିଆଡ଼େ ନେଲେ, ଆମେ ଏଠି ପାଣି ନାଗି ହଇରାଣ। ଆଉ ଏଇଆ କଥା, ଏଠି ହେଇ ଆସିବୁ, ଗୁଣ୍ଡି ମଇଳା ପାଣି ପଡ଼ୁଛି, ସେଇଆକୁ ନେବୁ, ଛାଙ୍କି ମାଙ୍କିକି ପିଇବୁ, ତାପରେ ଆଉ ହଇରାଣ।
ଗ୍ରାମର ଗୋଟିଏ ପାଖରେ ରହିଯାଇଛି ବୋରିଂ, ତେଣୁକରି ବଡ଼ ଗାଁଟି, ତେଣୁକରି ଏ ପାଣିର ସମସ୍ୟା ନିଶ୍ଚିତ ହେଉଛି। ସମାଧାନ ପାଇଁ ଆମେ RWSS ଏକ୍ଜିକ୍ୟୁଟିଭ ସାଙ୍ଗରେ ମୁଁ ଆଲୋଚନା କରିଛି। ଖୁବ୍ ଶୀଘ୍ର ସେ କହିଛନ୍ତି ଯେ ଗୋଟେ ବୋରିଂ ଆଉ ଗୋଟେ ଗାଁରେ କରିବା ପାଇଁ, ଆଉ ଗୋଟେ ବୋରିଂ ହେଲେ ଏଇ ଯେଉଁ ପାଣିର ସମସ୍ୟା ଆଉ ରହିବନି।
ଗାଁ ଗହଳିର ଲୋକମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ହୋଇଥିବା ଯୋଜନା ଓ ଦିଆଯାଉଥିବା ସ୍ଲୋଗାନ ଏଠି ଉପହାସରେ ପରିଣତ ହୋଇଛି। ଭଙ୍ଗା ନଳକୂପ ପାଖରେ ଜମୁଥିବା ଭିଡ଼ ସାଧାରଣ ଲୋକର ଅସହାୟତାକୁ ପ୍ରକାଶ କରିବା ପାଇଁ ଯଥେଷ୍ଟ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।